ଆପଣଙ୍କ ନ୍ୟୁଜ୍ 24 ଓଡ଼ିଆ ଚ୍ୟାନେଲ।
OSEB ଶ୍ରମିକ ମହାସଂଘର ସାଧାରଣ ସମ୍ପାଦକ। ଆମେ ଏଇ ବିଦ୍ୟୁତ ଶ୍ରମିକ କର୍ମଚାରୀ ଏକତା ମଞ୍ଚର ଗୋଟେ ଚାରିଟା ମହାସଂଘ ଫେଡେରାଲ ବୋର୍ଡ଼ ନେଇ ଗଠିତ, ତାହିଁରୁ ଆମେ ଗୋଟେ ଅନ୍ୟତମ। ଆମେ ସବୁବେଳେ ମ୍ୟାନେଜମେଣ୍ଟକୁ କୋଅପରେସନ୍ କରି କରି ଆସିଛୁ। ଏନୋମଲି ପାଇଁ ସମୟ ମାଗିଲେ ଆମେ ବହୁତ ସମୟ ଦେଲୁ, ତିନି ତିନି ଥର ଟାଇମ୍ ଦେଲୁ। ତା ଭିତରେ ଆମେ ଶକ୍ତି ସଚିବ, ଲେବର କମିଶନର, ଟ୍ରାଇ ପାର୍ଟି ସେଟଲମେଣ୍ଟ ମଧ୍ୟ ହେଲା। କିନ୍ତୁ ଓପିଟିସିଏଲ୍ ମ୍ୟାନେଜମେଣ୍ଟ କେବଳ ଅଫିସରମାନଙ୍କର ପ୍ରାଧାନ୍ୟ ବଢ଼ାଇବା ପାଇଁ, ସେମାନଙ୍କର ହାଉସ୍ ରେଣ୍ଟ କେମିତି ବଢ଼ିବ, ସେମାନଙ୍କର ଆଲାଉନ୍ସ କେମିତି ବଢ଼ିବ, ଅଫିସରମାନେ କେମିତି ସୁସ୍ଥ ନିଃଶୁଳ୍କ ବା ସୁବିଧାରେ ଜୀବନଯାପନ କରିବେ, ସେ ବିଷୟରେ ଚିନ୍ତା କରୁଛନ୍ତି। କିନ୍ତୁ ଶ୍ରମିକମାନେ ଯେଉଁମାନେ ଲୁହ ରକ୍ତ ଜୀବନକୁ ଜଳାଞ୍ଜଳି ଦେଇ ଖଟୁଛନ୍ତି ବାହାରେ, ସେମାନଙ୍କର ଆଜି ପର୍ଯ୍ୟନ୍ତ ଏନୋମଲି ସଂଶୋଧନ ହେଇପାରିଲାନି। ଦୀର୍ଘ 15 ବର୍ଷ ହେଲାଣି ସେମାନଙ୍କୁ ସେଇ ନିଷ୍ପେଷିତ ଜାଗାରେ ରଖାହେଉଛି। କ୍ୟାଡର ରିଷ୍ଟ୍ରକ୍ଚର କରିବା ପାଇଁ ଯେତେବେଳେ ମଧ୍ୟ ଆମେ ଉପସ୍ଥାପନ କରୁଛୁ, ସେମାନେ ସେ କ୍ୟାଡର ରିଷ୍ଟ୍ରକ୍ଚରିଂକୁ ଗଭର୍ଣ୍ଣମେଣ୍ଟକୁ ଯାଇଛି ବୋଲି କହି ତାକୁ ସେମାନେ ଦୂରେଇ ଦେଉଛନ୍ତି। ତେଣୁକରି ଆମେ ଆଉ କୌଣସି ବାରମ୍ବାର ଯେତେ ଅନୁରୋଧ କଲୁ, ସରକାରଙ୍କ ପାଖରେ ନିବେଦନ କଲୁ, ଆ ଭିତରେ ଆମେ ଦୁଇ ତିନିଟା ପ୍ରେସ୍ କନଫରେନ୍ସ ମଧ୍ୟ କରି ଜଣେଇଲୁ ଯେ ସରକାର ଏଇ ଅଯୋଗ୍ୟ ଯେଉଁ ଅଧିକାରୀମାନେ ବସିଛନ୍ତି, ମାନବ ସମ୍ବଳ ମାନବ ବିକାଶ କରିବା ପାଇଁ ପ୍ରତିଦିନ ହରିଲୁଟ୍ କରି ନେଉଛନ୍ତି। ଏ ସଂସ୍ଥାରୁ ଡିଭିଡେଣ୍ଡ ଆକାରରେ ସରକାର ହଜାର ହଜାର କୋଟି ଟଙ୍କା ପାଉଛନ୍ତି, ହେଲେ ମଧ୍ୟ ଶ୍ରମିକମାନଙ୍କର ମାତ୍ର କିଛିଟା ସ୍ୱାର୍ଥ ପାଇଁ ସେମାନେ କୌଣସି ହେଲେ ପଦକ୍ଷେପ ନେବା ପାଇଁ ରାଜି ନାହିଁ। ଯାହା ସ୍ୱାର୍ଥ କହିଲେ ନୁହଁ, ସେମାନଙ୍କର ହକ୍, ସେ ହକ୍କୁ ସେମାନେ ନଷ୍ଟ କରି ଆମମାନଙ୍କୁ ରାଜରାସ୍ତାରେ ଲକ୍ଷ ଲକ୍ଷ 90 ଲକ୍ଷ କନଜ୍ୟୁମର ମାନଙ୍କୁ ଅନ୍ଧାର ଆଡ଼କୁ ନେବା ପାଇଁ ସେମାନେ ଚେଷ୍ଟା କରୁଛନ୍ତି। ତେଣୁକରି ଆମେ ଆପଣ ମାଧ୍ୟମରେ ସରକାରଙ୍କୁ ନିବେଦନ କରୁଛୁ ଯେ ସରକାର କାଳ ବିଳମ୍ବ ନକରି ଏଇ ଓପିଟିସିଏଲ୍ ମ୍ୟାନେଜମେଣ୍ଟକୁ କିଛି ନିର୍ଦ୍ଦେଶ ଦିଅନ୍ତୁ ଆମମାନଙ୍କର ସମସ୍ୟାର ସମାଧାନ ପାଇଁ। ନଚେତ୍ ସାରା ଓଡ଼ିଶାରେ କନଜ୍ୟୁମର ଏଥିରେ ଆଉ ସରକାର ମଧ୍ୟ ନିଜେ ଏଥିରେ ଭାଗି ରହିବେ।
ଜୟ ଜଗନ୍ନାଥ। ମୁଁ ମହାସଂଘର ସେକ୍ରେଟାରୀ, ରାୟଗଡ଼ା ଡିଭିଜନର। ଏଠି ଯେଉଁ ଆପଣ ଦେଖୁଛନ୍ତି, ଓପିଟିସିଏଲ୍ ଯେଉଁ କରୁଛି, ଆମର ଯେଉଁ ଶ୍ରମିକମାନଙ୍କୁ ହଇରାଣ କରୁଛି, ତାହା ଠିକ୍ ନୁହଁ। ଖାଲି ଅଫିସରମାନଙ୍କର କାମ ହିଁ ସେମାନେ କରୁଛନ୍ତି। ଆମର ଯାହା ହକ୍ ତାହା ଦେବା ପାଇଁ ସେମାନେ ନାରାଜ। ତେଣୁ ଆଗାମୀ ଯାହା ଅସୁବିଧା ହେବ, ଲୋକ ଯଦି ଅନ୍ଧାର ରହିବେ, ତାର ଦାୟୀ ଓପିଟିସିଏଲ୍ ହିଁ ରହିବ, ଆମେ ନୁହଁ। OPTCL down down.
ମୁଁ ଦୀପକ କୁମାର ଦାସ, ନେସ୍କୋ ୱାର୍କର୍ସ ଏମ୍ପ୍ଲୟିଜ୍ ୟୁନିୟନର ଜେନେରାଲ ସେକ୍ରେଟାରୀ ଏବଂ ମହାସଂଘର ଗୋଟେ ପାର୍ଟ। ଆଉ ଆମେ ଆଜି ଏକାଠି ହେଇଛୁ ଶ୍ରମିକମାନଙ୍କର ହକ୍ ପାଇଁ। ତେଣୁ ହକ୍ଟାକୁ ଆମକୁ ଛଡ଼େଇକି ନେବାର ଅଛି। ଆଉ ଯେଉଁ ଶ୍ରମିକ ସ୍ୱାର୍ଥକୁ ଜଳାଞ୍ଜଳି ଦେଇ ଆଜି ଓପିଟିସିଏଲ୍ କର୍ତ୍ତୃପକ୍ଷ ଆମମାନଙ୍କ କଥା ଶୁଣୁନାହାନ୍ତି, ନ୍ୟାଯ୍ୟ ଦାବିକୁ ପଛରେ ପକାଇ ଦେଇ କେବଳ ଅଫିସରମାନଙ୍କର ତୁଷ୍ଟୀକରଣକୁ ଧ୍ୟାନ ଦେଇ ଚାଲିଛନ୍ତି। ତେଣୁ ଆମକୁ ତାକୁ ବନ୍ଦ କରିବାର ଅଛି ଏବଂ ଶ୍ରମିକମାନଙ୍କ ଦାବି ପୂରଣ ପାଇଁ ଆମେମାନେ ଆଜି ଏକାଠି ହେଇଛୁ ଏବଂ ଏଇ ଯେଉଁ ଲଢ଼େଇ ଆମର ଶେଷ ପର୍ଯ୍ୟନ୍ତ ଚାଲିବ, ଯେପର୍ଯ୍ୟନ୍ତ ଆମର ଦାବି ପୂରଣ ହେବ।
କର୍ଣ୍ଣ ନାୟକ।
ଆକ୍ଚୁଆଲି କ'ଣ ସମସ୍ୟା ହେଇଛି ଆଜି ଆସି ଆନ୍ଦୋଳନ କରୁଛୁ?
ଆମର 2020ରୁ 2024 ପୁରିଲାଣି। ଦୁଇଟା ଗୋଟିଏ ସରକାର ଗଲେ, ସେ ସରକାର ପକ୍ଷରୁ ଏମ୍ଓୟୁ ସ୍ୱାକ୍ଷର କରିକି ଆଣିଲୁ। ଓପିଟିସିଏଲ୍ ତାକୁ କେବେ ହେଲେ କର୍ଣ୍ଣପାତ କରୁନାହିଁ କି ଆମକୁ ସେ ଦାବି ଗୁଡ଼ା ପୂରଣ କରିକି ଦେଉନାହିଁ। ତେଣୁକରି ଆଜି ଆମେ ଓପିଟିସିଏଲ୍ ଆଗରେ ଗଣବିକ୍ଷୋଭ ଧାରଣା କରୁଛୁ। ଆମ ଶ୍ରମିକ ମାରଣା ନୀତିକୁ ତୁରନ୍ତ ବନ୍ଦ କରନ୍ତୁ।